ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲୁଛି। ସରକାର ବଦଳିଲେ, ନେତା ବଦଳିଲେ, ହେଲେ ବଦଳିଲାନି ଗଞ୍ଜାମ ଜିଲ୍ଲା ଝରିପଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାଗ୍ୟ। ସରକାରୀ ଦସ୍ତାବିଜରେ ଡାକ୍ତର ଅଛନ୍ତି, କର୍ମଚାରୀ ଅଛନ୍ତି, ଆଉ ସେମାନଙ୍କ ପାଇଁ ମୋଟା ଅଙ୍କର ଦରମା ବି ଅଛି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ରୋଗୀ ନାହାନ୍ତି କି ଡାକ୍ତର ନାହାନ୍ତି। ଝୁଲୁଛି କେବଳ ଗୋଟିଏ ବଡ଼ ତାଲା। ହଁ ଦର୍ଶକ ବନ୍ଧୁ, ଏଠି ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସାମାନ୍ୟ ଜ୍ୱର କାଶ ପାଇଁ ଗରିବ ଲୋକ ଅଟୋ ଭଡ଼ା କରି ଦିଗପହଣ୍ଡି ଦୌଡ଼ୁଛନ୍ତି, ଆଉ ଏପଟେ ସରକାରୀ ବାବୁମାନେ ଦରମା ନେଇ ମଉଜ କରୁଛନ୍ତି। ଏହା ହେଉଛି ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ଝରିପଦର ଗାଁରେ ରହିଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। କାଗଜପତ୍ର କହୁଛି ଏଠାରେ ଜଣେ କି ଦୁଇ ଜଣ ନୁହେଁ, ବରଂ ଦୁଇ ଜଣ ଡାକ୍ତରଙ୍କ ସମେତ 6 ଜଣ କର୍ମଚାରୀ ନିଯୁକ୍ତି ପାଇଛନ୍ତି। କିନ୍ତୁ ବାସ୍ତବତା ହେଉଛି ସକାଳ 10ଟାରେ ଏଠି ତାଲା ଖୋଲେ, ଆଉ 12ଟା ବାଜିଲେ ସମସ୍ତେ ସାମୂହିକ ଛୁଟିରେ ପଳାନ୍ତି। ରବିବାର କିମ୍ବା ପର୍ବପର୍ବାଣୀ ଦିନ ତ କଥା ସରିଲା, ଏଠାରେ ଭଗବାନଙ୍କ ଭରସାରେ ଛାଡ଼ି ଦିଆଯାଏ ସ୍ୱାସ୍ଥ୍ୟ ସେବାକୁ। ସ୍ୱାସ୍ଥ୍ୟ ସେବାକୁ ସରକାର ସବୁଠାରୁ ବଡ଼ ପ୍ରାଥମିକତା ଦେଉଥିବା ବେଳେ ଝରିପଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ଚିତ୍ର ବ୍ୟବସ୍ଥାର ଅସଲ ଚେହେରାକୁ ପଦାରେ ପକାଉଛି। ମାସିକ ମୋଟା ଅଙ୍କର ଦରମା ନେଉଥିବା 6 ଜଣ କର୍ମଚାରୀଙ୍କ ଏଭଳି ଦାୟିତ୍ୱହୀନତା ଯୋଗୁଁ ଆଜି ଗରିବ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। ତେବେ ପ୍ରଶ୍ନ ଉଠୁଛି, ଏହି କର୍ତ୍ତବ୍ୟ ଅବହେଳା କରୁଥିବା ଡାକ୍ତର ଓ କର୍ମଚାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ? କେବେ ଝରିପଦର ଗାଁ ଲୋକଙ୍କ ପାଇଁ ନିୟମିତ ହସ୍ପିଟାଲ ଖୋଲିବ? ଆଉ କେବେ ସେମାନେ ଏହି ନକଲି କ୍ୱାକ୍ ଓ ବୈଦଙ୍କ କବଳରୁ ମୁକ୍ତି ପାଇବେ, ତାହା ଦେଖିବାକୁ ବାକି ରହିଲା।
ମେଡ଼ିକାଲରେ ତ ଲୋକ କିଏ ନଥାଉଛନ୍ତି କୋଉ ଡାକ୍ତର, ଆଉ ଭଲ ନ ଲାଗିଲେ କ'ଣ ଇଏ ହେଲେ ଅସୁବିଧା ହେଲେ ଅଟୋ ଭଡ଼ା କରି ଦିଗପହଣ୍ଡି ଯାଉଛି।
ଦିଗପହଣ୍ଡି କେତେ ଅଟୋ ଭଡ଼ା ଖର୍ଚ୍ଚ କରୁଛ?
ଆଉ 200 ଟଙ୍କା ଅଟୋ ଭଡ଼ା ନେଉଛି।
ଏ ଗାଁରେ ମେଡିକାଲ ଅଛି ଦିଗ?
ହଁ, ଗାଁରେ ମେଡ଼ିକାଲ ଅଛି, ଦିଗପହଣ୍ଡି ଯାଉଛି।
ଅସୁବିଧା ହେଲେ ଦିଗପହଣ୍ଡି, ବ୍ରହ୍ମପୁର। ଆଉ ଜୋର କିଛି ହେଲେ ଦିଗପହଣ୍ଡି ଧାଉଁଛୁ, ଅଳ୍ପ ଅଳ୍ପ ହେଲେ ତୁନିଗୁଡ଼ିକି ରହୁଛୁ।
ଆମେ ଗାଁରେ ମେଡିକାଲ ଅଛି, ତମେ ଦିଗପହଣ୍ଡି ଯାଉଛ?
ଆକେଇ କରିବୁ।
ଏଇଠି ଯାଉନି କ'ଣ ହେଲା?
ଆଉ ଏଇଠି ତ କିଏ ନଥାଉଛନ୍ତି ଟାଇମ୍ରେ ଆଉ।
ଗଲା ଟାଇମ୍ରେ କିଏ ନଥାଉଛନ୍ତି, ଆଉ ଆଣ୍ଠୁ ଜ୍ୱର ହେଲା ବେଳକୁ ଦିଗପହଣ୍ଡି ଯାଉଛନ୍ତି।
ଦିଗପହଣ୍ଡି।